ପଂଚାୟତରେ ମହିଳା ସରପଞ୍ଚଙ୍କ ସ୍ୱାମୀଙ୍କ ଦାଦାଗିରି। ଦୁର୍ନୀତି କରିବା ପାଇଁ ଗାଁ ସାଥୀଙ୍କୁ ବାଧ୍ୟ କଲେ, ମନାକରିବାରୁ ମାଡ଼ ମାରିଲେ। ଥାନାରେ ରୁଜୁ ହେଲା ମାମଲା। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାର ଦାଦନ ପ୍ରବଣ ତୁରକେଲା ବ୍ଲକର ଧାମନଡଙ୍ଗା ପଞ୍ଚାୟତରେ। ପଞ୍ଚାୟତରେ ଆରତୀ ସୁନା ସରପଞ୍ଚ ଥିବାବେଳେ ପ୍ରକ୍ସି ସରପଞ୍ଚ ସାଜି ବେଆଇନ ଭାବେ ସବୁ କାମ କରୁଛନ୍ତି ତାଙ୍କ ସ୍ୱାମୀ ପପି ସୁନା। ମନରେଗା କାମରେ ବ୍ୟାପକ ଦୁର୍ନୀତି କରୁଥିବା ଅଭିଯୋଗ ହୋଇଛି। ବାରମ୍ବାର ବିଭିନ୍ନ ସମୟରେ ରଜାମରା ଗାଁ ସାଥୀ ଦ୍ରୋଣାଚାର୍ଯ୍ୟ ରଣାଙ୍କୁ ଧମକ ଚମକ ଦେଇ ତାଙ୍କଠାରୁ ଦାଦା ବଟି ନେଉଥିଲେ ପପି, ଯାହାର ପ୍ରମାଣ ମଧ୍ୟ ରହିଛି। ଏହା ସହିତ ମନରେଗା କାମରେ ଟଙ୍କା ହରିଲୁଟ୍ କରିବା ପାଇଁ ବାଧ୍ୟ କରୁଥିଲେ ପପି ସୁନା। କିନ୍ତୁ ଦୁର୍ନୀତି କରିବା ପାଇଁ ପ୍ରତିବାଦ କରିବାରୁ ଗାଁ ସାଥୀଙ୍କୁ ମାଡ଼ ମାରିଛନ୍ତି ପ୍ରକ୍ସି ସରପଞ୍ଚ। କଣ୍ଟାବାଞ୍ଝି ଥାନାରେ ଏନେଇ ରୁଜୁ ହୋଇଛି ମାମଲା। ଘଟଣାର ତଦନ୍ତ କରୁଛି ପୋଲିସ। ପୁରା ଘଟଣା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। କିନ୍ତୁ ତାଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଏ ଘଟଣା ସମ୍ପର୍କରେ କଣ ପ୍ରତିକ୍ରିୟା ଆସିଛି ଆସନ୍ତୁ ନଜର ପକାଇବା।
ସରପଞ୍ଚଙ୍କର ସ୍ୱାମୀ ପ୍ରୋକ୍ସି ସରପଞ୍ଚ ଯିଏକି ପପି ସୁନା, ସେ ହଠାତ୍ ଆସିଲା ଆଜ୍ଞା। ଗାଡ଼ି ସେନେ ଷ୍ଟାର୍ଟ ବନ୍ଦ କଲା, ଆସିଲା, ମୁଇଁ ବସିଛେ ଆଜ୍ଞା। ଆଉ ମୋତେ ତୁଇ କନ୍ଧମାଳ ସତ୍ୟବାଗର ସକପିଟର ପଇସା ତୁଇ ଖାଇଛୁ ବୋଲାରୁ ମୋତେ ନିସ୍ତୁକ ମାଡ଼ ମାରିଲା ଆଜ୍ଞା। ଆଉ ସାର୍, ସେ କିଛି ବୁଝି ସୁଝି କରି ଆଜ୍ଞା ମୋତେ ବହୁତ ନିସ୍ତୁକ ମାଡ଼ ମାରିଲା ଆଜ୍ଞା। ଯେତେବେଳେ ଝର୍ନି ସାର୍ ଯଦି ନେଇଥିତେ ସାର୍, ସେ ଛଡ଼େଇ ନେଇଥିତେ, ମୋତେ ମାରି ମାରି ବହୁତ ରକ୍ତାକ୍ତ କରିଦେଇଥିତା ଆଜ୍ଞା। ତାପରେ ମେଣ୍ଟାଲି ହାରାସମେଣ୍ଟ କରୁଛେ ସାର୍, ପଇସା ପଠା, ଯଦି ପଇସା ନି ପଠାବୁ ତୋ ନାଁରେ ଇଲିଗାଲରେ ତୋତେ ବାହାର କରିଦେମି ବୋଲିକରି ଲୋକନୁ ପଇସା ଆନିକରି ବି ସେ ଖାଉଛେ ଆଜ୍ଞା। ଅଲଗା ଲୋକମାନଙ୍କର ଗାଁ ସାଥୀ ବନେଇଦେମି ବୋଲିକରି ପଇସା ଆନିକରି ବି ଖାଉଛେ ସାର୍। ଆର୍ ମୋର୍ ନୁହେଁ ସାର୍, ପ୍ରୋକ୍ସି ସରପଞ୍ଚ ପପି ସୁନା ଆଜ୍ଞା। ମୋର୍ ନେ ସବୁ ପୁରା ଟୋଟାଲ ପ୍ରୁଫ୍ ବି ଅଛେ ସାର୍। ଫୋନ୍ ପେରେ ଯେତେ ପୁରା ପଇସା ଦେଇଛେ ସବୁ ପ୍ରୁଫ୍ ଅଛେ ଆଜ୍ଞା।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲଗାତାର ଭାବେ ଯୋଡ଼ିଛନ୍ତି। ମନୋରଞ୍ଜନ, ପଦବୀ ସ୍ତ୍ରୀଙ୍କ ପାଖରେ କିନ୍ତୁ ସ୍ୱାମୀଙ୍କର ଦବଙ୍ଗଗିରି। ଦୁର୍ନୀତି କରିବାକୁ ରାଜି ହେଲେନି ବୋଲି ଗାଁ ସାଥୀଙ୍କ ଉପରେ ଜୁଲମ। ପୁରା ଘଟଣା କଣ ରହିଛି ମନୋରଞ୍ଜନ? ପୋଲିସ କଣ ପଦକ୍ଷେପ ଗ୍ରହଣ କରିଛି?
ମନ୍ଦାକିନୀ, ଦେଖନ୍ତୁ, ଆପଣ ତ ଦ୍ରୋଣାଚାର୍ଯ୍ୟ ରଣାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ କାନ୍ଦି କାନ୍ଦି ପ୍ରତିକ୍ରିୟା ଦେଉଛନ୍ତି। ପ୍ରକ୍ସି ସରପଞ୍ଚ ପପି ସୁନାଙ୍କ ମାଡ଼ରେ କିଭଳି ଭାବରେ ଘାଇଲା ହେଇଥିଲେ। ପ୍ରକ୍ସି ତାଙ୍କ ସ୍ତ୍ରୀ ହେଉଛନ୍ତି ଆରତୀ ସୁନା, ଧାମନଡଙ୍ଗା ପଞ୍ଚାୟତର ଯୋଉ ତୁରେକେଲା ବ୍ଲକର ସିଏ ସରପଞ୍ଚ। କିନ୍ତୁ ଆମ ପାଖରେ ଏଭଳି ଭିଜୁଆଲ ଫଟୋ ବି ଅଛି ଯୋଉଠି ସ୍ତ୍ରୀଙ୍କ ଅନୁପସ୍ଥିତିରେ ନିଜେ ସ୍ୱାମୀ ମିଟିଂ କରୁଛନ୍ତି, ପଞ୍ଚାୟତ ଭିତରେ ମିଟିଂ ଆୟୋଜନ କରୁଛନ୍ତି, ସେ ସରପଞ୍ଚ ସିଟ୍ରେ ବସିଛନ୍ତି। ଏ ନେଇକରି ମାନ୍ୟବର ହାଇକୋର୍ଟଙ୍କ ରାୟ ମଧ୍ୟ ଥିଲା ଯେ ପ୍ରକ୍ସି ସରପଞ୍ଚ ଚଳିପାରିବେ ନାହିଁ, ସ୍ତ୍ରୀଙ୍କ ମହିଳାମାନଙ୍କର କ୍ଷମତାକୁ ସଂକୁଚିତ କରି ସ୍ୱାମୀମାନେ ନିର୍ଦ୍ଦେଶ ଦେଇପାରିବେ ନାହିଁ। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ଫୁ କରିକି ଏଠି ପପି ସୁନା ସରପଞ୍ଚ ନାଁରେ ପରପଞ୍ଚ ତାଙ୍କର ଏବେ ପର୍ଦ୍ଦାଫାଶ ହେଇଛି। ଦ୍ରୋଣାଚାର୍ଯ୍ୟ ରଣା ଯେମିତି କହୁଥିଲେ ଯେ ମନରେଗା ଦୁର୍ନୀତି କରିବା ପାଇଁ ତାଙ୍କୁ ବାଧ୍ୟ କରୁଥିଲା, ଟଙ୍କା ନେଉଥିଲା, ଆମ ପାଖରେ ମଧ୍ୟ ସେ ଫୋନ ପେର ରେକର୍ଡ ରହିଛି କିଭଳି ଭାବରେ ଗୋଟିଏ ଗୋଟିଏ କିସ୍ତିରେ ପପି ସୁନା ଧାମନଡଙ୍ଗା ଲେଖାଯାଇଛି ଏବଂ ଫୋନ ପେରେ ଟ୍ରାନ୍ସଫର କରାଯାଇଛି ଟଙ୍କା 15,000, 10,000, 5,000, 20,000, ଏଭଳି ଅନେକ ଥର ଟଙ୍କା ଟ୍ରାନ୍ସଫର କରାଯାଇଛି। ଫୋନ ପେର ରିସିଭ ମଧ୍ୟ ରହିଛି, ହିଷ୍ଟ୍ରି ରେକର୍ଡ ରହିଛି। ତ ଇଏ ଯଦି ପ୍ରଶାସନ ପାଇଁ ଇଏ ଗୋଟେ ବଡ଼ ମାନେ ଏଭିଡେନ୍ସ ବୋଲି କୁହାଯିବ, ଯୋଉ ବଲାଙ୍ଗୀରରେ ଦାଦନ ପ୍ରବଣ ଅଞ୍ଚଳରେ ମନରେଗାରେ ଏଭଳିଆ ଦୁର୍ନୀତି ହେଉଛି ଆଉ ଲକ୍ଷାଧିକ ଲୋକ ଦାଦନ ଯାଉଛନ୍ତି, ଅନ୍ୟପଟେ ସରକାର ଟାସ୍କ ଫୋର୍ସ ଖୋଲିଛନ୍ତି ଦାଦନକୁ ଅଟକେଇବା ପାଇଁ, ତ ଇଏ ତ ହେଉଛି ତୃଣମୂଳ ସ୍ତରର ଅବସ୍ଥା। ଇଏ ସରପଞ୍ଚ ନାଁରେ ପରପଞ୍ଚ, ଇଏ ଗୋଟେ ମୁଖ୍ୟ କାରଣ ଲୋକେ ଦାଦନ ଯିବା ପାଇଁ। ଯୋଉଠି ସରକାର ଏବେ 300 ଦିନର କାମ କରିଦେଲେ, 300 ଦିନ କରିକି 365 ଦିନର କାମ କଲେ ମଧ୍ୟ ଯଦି ଏଇ ସ୍ତରରେ ଦୁର୍ନୀତି ହୁଏ ଆଉ ଦୁର୍ନୀତି ପାଇଁ ଦାଦାଗିରି ହୁଏ ଏବଂ ତାପରେ ବି ଯଦି ପ୍ରଶାସନ ନୀରବ ଦ୍ରଷ୍ଟା ରହେ, ପୋଲିସ ନୀରବ ଦ୍ରଷ୍ଟା ରହେ, କଣ୍ଟାବାଞ୍ଜି ପୋଲିସ ପାଖରେ ଅଭିଯୋଗ ହେଇସାରିଛି, ହେଲେ ପପି ସୁନା ଗିରଫ ହେଇନାହାନ୍ତି। ପ୍ରଶାସନ ପାଖରେ ପ୍ରାଇମା ଫେସି ଅଛି, ଏଭିଡେନ୍ସ ଅଛି ମନରେଗା ପଇସାକୁ କିଭଳି ଭାବରେ ଗାଁ ସାଥୀ ପାଖରୁ ସେ ଟଙ୍କା ନେଇଛନ୍ତି। ଏତକ ତ ପଚାରି ପାରିବ ପୋଲିସ ଯେ ଇଏ ଟଙ୍କା ଦ୍ରୋଣାଚାର୍ଯ୍ୟ ରଣା କାହିଁକି ପପି ସୁନାକୁ ଦେଇଥିଲେ ଏବଂ ପପି ସୁନା କାହିଁକି ବାରମ୍ବାର ଟଙ୍କା ନେଉଥିଲେ। ଏତେ ପ୍ରମାଣ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କାର୍ଯ୍ୟାନୁଷ୍ଠାନ ଶୂନ। ଇଏ ହେଉଛି ମୁଖ୍ୟ କାରଣ ଦାଦନ ସମସ୍ୟାର ବଢିବା ପାଇଁ। ସରକାର ଟାସ୍କ ଫୋର୍ସ କରନ୍ତୁ କି ଆକ୍ସନ ଓରିଏଣ୍ଟେଡ ହୁଅନ୍ତୁ, ଏ ଏ ସମସ୍ୟାର ସମାଧାନ ସେତେବେଳେ ହେବ ଯେତେବେଳେ ଲୋକେ ସରକାରୀ କାମ ଠିକଠାକ ପାଇବେ, ପାଉଣା ପାଇବେ।
କିନ୍ତୁ ମନୋରଞ୍ଜନ, ଏତେ ସବୁ ପ୍ରମାଣ ସତ୍ତ୍ୱେ ପ୍ରଶାସନର ହାତ ଖାଲି କଣ ପାଇଁ?
କିନ୍ତୁ ଇଏ ହେଉଛି ଏକ ବଡ଼ ଉଦାହରଣ ଯେ କିଭଳି ଭାବରେ ଦୁର୍ନୀତି ହୁଏ ଏବଂ ପଞ୍ଚାୟତ ସ୍ତରର।
ପୋଲିସ କାହିଁକି କୌଣସି ଆକ୍ସନ ନେଇନି? ଆପଣ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି ପୋଲିସ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରଖିଛନ୍ତି କି ଯେ କଣ ପାଇଁ ସେମାନଙ୍କ ହାତ ଏପର୍ଯ୍ୟନ୍ତ ଖାଲି ବୋଲି?
ମନ୍ଦାକିନୀ, ଦେଖନ୍ତୁ, ଇଏ ଭାତ ହାଣ୍ଡିରୁ ଗୋଟିଏ ଭାତ। ବଙ୍ଗୋମୁଣ୍ଡା ବ୍ଲକର ବି ଆମେ ମନରେଗା ଦୁର୍ନୀତି ଦେଖେଇଥିଲେ, କିଭଳି ଭାବରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଏପରିକି ସରକାରୀ କର୍ମଚାରୀମାନଙ୍କୁ ଭେଣ୍ଡର ସଜେଇକି ଲକ୍ଷାଧିକ ଟଙ୍କା ଉଠାଯାଇଥିଲା। କାହିଁ ଏପର୍ଯ୍ୟନ୍ତ ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ରିପୋର୍ଟ ଆସିସାରିଛି, ବିଡିଓଙ୍କ ବିରୋଧରେ ରିପୋର୍ଟ ହୋଇସାରିଛି, କାହିଁ ବିଡିଓଙ୍କ ବିରୋଧରେ ତ ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତ ଯେତେବେଳେ କୌଣସି ଘଟଣା ଘଟୁଛି, ଗଣମାଧ୍ୟମରେ ଆସୁଛି, ତଦନ୍ତ ହେଉଛି, ତଦନ୍ତ ରିପୋର୍ଟ ଆସିଲେ ମଧ୍ୟ ତାର କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଫଳରେ ଦୁର୍ନୀତି ବଢୁଛି। ଏଇଠି ଆପଣ ପଚାରୁଥିଲେ ରିଏକ୍ସନ ନେଇଥିଲେ କି? ରିଏକ୍ସନରେ ସମାନ ସମାନ ଉତ୍ତର ଆସେ ଯେ ଆମେ ଦେଖୁଛୁ, କରୁଛୁ, କଣ କରାଯାଇ ପାରିବ, କିନ୍ତୁ କଣ କିଛି କରାଯାଏ ନାହିଁ। ତ ଏଇଠି ଗୋଟେ ଦୁର୍ନୀତି କରପସନକୁ ରେମ୍ପେଣ୍ଟ ବୋଲି କହିପାରିବା। ସତେ ଯେମିତି ଦୁର୍ନୀତି ଗୋଟେ ପ୍ରଶାସନର ବା ଏଠି ଅନୁଶାସନର ଗୋଟେ ନୀତି ହେଇଯାଇଛି, ପ୍ରତ୍ୟେକ କାମରେ ଦୁର୍ନୀତି। ସେପଟେ ଦେଖନ୍ତୁ, ପେଟ ଚାଖଣ୍ଡେ ପାଇଁ, ଦାନା ପାଇଁ ଦାଦନ ଯାଉଛନ୍ତି ଲକ୍ଷାଧିକ ଲୋକ, ଏପଟେ କିନ୍ତୁ ସେମାନଙ୍କ ପାଇଁ ଆସୁଥିବା ଯୋଜନାକୁ ହରିଲୁଟ ହେଉଛି। ତାପରେ ବି ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହିଁ, ଦହ ଦହ ପ୍ରମାଣ ଥିବା ସତ୍ତ୍ୱେ।
ନିହାତି ଭାବରେ ମନୋରଞ୍ଜନ, ଯେମିତି ଆପଣ ସୂଚନା ଦଉଛନ୍ତି, ଇଏ ଦୁର୍ନୀତିକୁ ପ୍ରସାର କରିବା ପାଇଁ ଇଏ ପ୍ରଶାସନ ହୁଏତ ଖୋରାକ ଯୋଗାଉଛି। ଅନ୍ତତଃ ପକ୍ଷେ ଏହି ଖବର ପ୍ରସାରଣ ପରେ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଇଏ ଆଶା ବା ଅନୁମାନ ଆମେ କରିବା। ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।